ରାଉରକେଲାରେ ଗତ ବୁଧବାର ସନ୍ଧ୍ୟାରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ମହମ୍ମଦ ସାକିର ହୁସେନକୁ ତାଙ୍କ ଶଳା ମହମ୍ମଦ ଅମୀର ହତ୍ୟା କରିଥିବା ପୋଲିସ କହିଛି। ଆଜି ପୋଲିସ ଅଭିଯୁକ୍ତ ମହମ୍ମଦ ଅମୀରକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ସେକ୍ଟର 7 ଥାନା ଛେଣ୍ଡ ପେଟ୍ରୋଲ ପମ୍ପ ପଛପଟ ଜଙ୍ଗଲରେ ଗତ ବୁଧବାର ହତ୍ୟାକାଣ୍ଡ ଘଟିଥିଲା। ଶଳା ନିଜ ଭିଣୋଇର ମୁଣ୍ଡକୁ ପଥରରେ ଛେଚିବା ସହିତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା। ଆଉ ନିଜେ ନିଜ ବେକକୁ କାଟି ହତ୍ୟାକାଣ୍ଡ ଘଟିଥିବାର ନାଟକ ରଚିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ମୃତ ମହମ୍ମଦ ସାକିର ହୁସେନଙ୍କ ଭାଇ ମହମ୍ମଦକୁ ତାଙ୍କ ଶଳା ମହମ୍ମଦ ଅମୀର ହତ୍ୟା କରିଥିବା ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ମହମ୍ମଦ ଅମୀର ତାଙ୍କ ଭିଣୋଇକୁ ହତ୍ୟା କରିଥିବା ଜଣାପଡ଼ିଛି।
ସେ ମହମ୍ମଦ ଅମୀର ଅଛନ୍ତି, ସେ ତାଙ୍କର ଜିଜା ଯିଏ ଅଛନ୍ତି ମହମ୍ମଦ ସାକିବକୁ ନିଜେ ହିଁ ହତ୍ୟା କରିଛନ୍ତି ଏବଂ ହତ୍ୟା କଲା ପରେ ସେ ନିଜେ ନିଜର ବେକକୁ ଗୋଟେ ଛୁରୀରେ କାଟି ଗୋଟେ ପ୍ଲଟ୍ କ୍ରିଏଟ୍ କରାଇଥିଲେ। ତାଙ୍କୁ ଆଟାକ୍ ହେଲା ବୋଲି ସେ ଲୋକଙ୍କୁ କହିଥିଲେ, କିନ୍ତୁ ଏବେ ଭଲେଣ୍ଟାରିଲି ସେ କନଫେସ୍ କରୁଛନ୍ତି ଯେ ସେ ନିଜେ ହିଁ ତାଙ୍କର ଜିଜାକୁ ମର୍ଡ଼ର କରିଥିଲେ ଏବଂ ନିଜ ବେକରେ ବି ନିଜେ ଇଞ୍ଜୁରି କ୍ରିଏଟ୍ କରିଥିଲେ। ବର୍ତ୍ତମାନ ଆମ ନୋଟିସକୁ ସେମିତି କିଛି ଆସିନାହିଁ, ତଦନ୍ତାଧୀନ ଅଛି ଜିନିଷ ସବୁ।
କିନ୍ତୁ ଏହା ସ୍ପଷ୍ଟ ଯେ ଭିଣେଇକୁ ଶଳା ହତ୍ୟା କରିଛି।
ହଁ, ସେ ନିଜେ ଭଲେଣ୍ଟାରିଲି କନଫେସ୍ କରିଛନ୍ତି ତାଙ୍କର।
ସାର୍, କେମିତି କ'ଣ ହତ୍ୟା କରିଥିଲା?
ଆଉ ସେ ତାଙ୍କୁ ତାଙ୍କ ମୁଣ୍ଡକୁ ପଥର ଛେଚି ହତ୍ୟା କରିଛନ୍ତି ଏବଂ ନିଜେ ଗୋଟେ ଛୋଟ ଛୁରୀ ନିଜର ବେକକୁ କାଟିଛନ୍ତି ବୋଲି କହିଛନ୍ତି।